ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରାଯିବା ପରେ ବର୍ତ୍ତମାନ ସମୟରେ ଦେଶରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ଜଳୁଛି। ଇମ୍ରାନଙ୍କ ସମର୍ଥକ ସାରା ଦେଶରେ ହଙ୍ଗାମା ଓ ଭଙ୍ଗାରୁଜା କରିଛନ୍ତି। ପଡ଼ୋଶୀ ଦେଶରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଇମ୍ରାନଙ୍କ ଗିରଫଦାରୀର 31 ଘଣ୍ଟା ପରେ ଦେଶକୁ ସମ୍ବୋଧନ କରି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଇମ୍ରାନଙ୍କ ଉପରେ ବର୍ଷିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି, ପାକିସ୍ତାନର 75 ବର୍ଷ ଇତିହାସରେ ଏଭଳି କେବେ ହୋଇନାହିଁ। ଆମ୍ବୁଲାନ୍ସରୁ ରୋଗୀଙ୍କୁ ବାହାର କରାଯାଇ ନିଆଁ ଲଗାଯାଇଛି। ଶତ୍ରୁ ଯାହା କରିନଥିଲେ, ଇମ୍ରାନଙ୍କ ସମର୍ଥକ ତାହା କରିଛନ୍ତି। ଆଗକୁ ଆଇନକୁ ହାତକୁ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ବୋଲି ଚେତାବନୀ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ସେ ଆହୁରି କହିଛନ୍ତି, ଇମ୍ରାନଙ୍କ ଶାସନ ସମୟରେ କୁଶାସନ ଚାଲିଥିଲା, ମନ ଇଚ୍ଛା ଗିରଫଦାରୀ ହେଉଥିଲା, ସାମାନ୍ୟ ଅଭିଯୋଗ ଆଣିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଉଥିଲା। ଆମ ଉପରେ ଯେଉଁ ଅଭିଯୋଗ ଇମ୍ରାନ ଖାନ ଆଣିଥିଲେ, ତାହା ଆଜି ଯାଏଁ ପ୍ରମାଣିତ ହୋଇପାରିନାହିଁ। ସରକାରୀ ସମ୍ପତ୍ତିର ନଷ୍ଟକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରାଯିବା ପରେ ବର୍ତ୍ତମାନ ସମୟରେ ଦେଶରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ଜଳୁଛି। ଇମ୍ରାନଙ୍କ ସମର୍ଥକ ସାରା ଦେଶରେ ହଙ୍ଗାମା ଓ ଭଙ୍ଗାରୁଜା କରିଛନ୍ତି। ପଡ଼ୋଶୀ ଦେଶରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଇମ୍ରାନଙ୍କ ଗିରଫଦାରୀର 31 ଘଣ୍ଟା ପରେ ଦେଶକୁ ସମ୍ବୋଧନ କରି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଇମ୍ରାନଙ୍କ ଉପରେ ବର୍ଷିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି, ପାକିସ୍ତାନର 75 ବର୍ଷ ଇତିହାସରେ ଏଭଳି କେବେ ହୋଇନାହିଁ। ଆମ୍ବୁଲାନ୍ସରୁ ରୋଗୀଙ୍କୁ ବାହାର କରାଯାଇ ନିଆଁ ଲଗାଯାଇଛି। ଶତ୍ରୁ ଯାହା କରିନଥିଲେ, ଇମ୍ରାନଙ୍କ ସମର୍ଥକ ତାହା କରିଛନ୍ତି। ଆଗକୁ ଆଇନକୁ ହାତକୁ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ବୋଲି ଚେତାବନୀ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ସେ ଆହୁରି କହିଛନ୍ତି, ଇମ୍ରାନଙ୍କ ଶାସନ ସମୟରେ କୁଶାସନ ଚାଲିଥିଲା, ମନ ଇଚ୍ଛା ଗିରଫଦାରୀ ହେଉଥିଲା, ସାମାନ୍ୟ ଅଭିଯୋଗ ଆଣିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଉଥିଲା। ଆମ ଉପରେ ଯେଉଁ ଅଭିଯୋଗ ଇମ୍ରାନ ଖାନ ଆଣିଥିଲେ, ତାହା ଆଜି ଯାଏଁ ପ୍ରମାଣିତ ହୋଇପାରିନାହିଁ। ସରକାରୀ ସମ୍ପତ୍ତିର ନଷ୍ଟକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।